ଶନିବାର ରାତିରେ ଡକାୟତମାନେ ପାଟନାଗଡ଼ ଏବଂ ଖପ୍ରାଖୋଲ ଅଞ୍ଚଳରେ ରାତି କାଟିଥିଲେ। ରାସ୍ତାରେ ନିଛାଟିଆ ଜାଗାରେ ଜଙ୍ଗଲ ରାସ୍ତାରେ ଗାଡ଼ି ବାରମ୍ବାର ଅଟକିଥିଲା। କିଛି ଲୋକଙ୍କୁ ଭେଟୁଥିଲେ ଡକାୟତ। ଏପରିକି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅସ୍ତ୍ରଶସ୍ତ୍ରର କାରବାର ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଦେଖନ୍ତୁ ଶନିବାର ରାତିରେ ଖପ୍ରାଖୋଲ ଅଞ୍ଚଳରେ କ'ଣ ହୋଇଥିଲା।
ରାତି ଅଧରେ ଯେତେବେଳେ ଇନୋଭା ଗାଡ଼ି ଆଗକୁ ଆଗକୁ ବଢୁଥିଲା, ସେତେବେଳେ ଡ୍ରାଇଭର ଜଣକ ପଚାରିଥିଲେ କୁଆଡ଼େ ଯିବାର ଅଛି। ସେତେବେଳେ ଡକାୟତମାନେ ସାଙ୍ଗ ଘରକୁ ଯିବାର ବାହାନା କରିଥିଲେ। ଗାଡ଼ି ପହଞ୍ଚିଥିଲା ପାଟନାଗଡ଼ ପାଖରେ। କିଛି ସମୟରେ ସେଠାରେ ଅଟକି କିଛି ଲୋକଙ୍କ ସହିତ କଥା ହେବା ପରେ ଗାଡ଼ି ବାହାରିଥିଲା ଖପ୍ରାଖୋଲ ଅଭିମୁଖେ।
ଘଣ୍ଟାଟେ ପରେ ତୁରନ୍ତ ପଳେଇ ଆସିଲେ, କହିଲେ ଗେଟ୍ ଖୋଲ। ଗେଟ୍ ଖୋଲିକି ଆଉ ଥରେ ଏଣ୍ଟ୍ରି କଲେ, କହିଲେ ଚାଲ ଆଉ ଗୋଟେ ଜାଗା ଯିବାର ଅଛି। ଆଉ ଗୋଟେ ଗାଁକୁ ଗଲେ ଭିତରକୁ, ମୁଁ ଜାଣିନି ସେ ରୁରାଲ୍ ଟାଇପ୍ର। ମୁଁ କହିଲି ଏଇଟା ଭାଇ କେଉଁ ଜାଗା? ଗଲେ ମୋ ସାଙ୍ଗ ଘର ଗାଁ, ତ ଟିକେ ଦେଖା କରିବା। ସେଠି ରହିଲେ ପାଖାପାଖି 20 ମିନିଟ୍ସ ଆରାଉଣ୍ଡ ରହିଲେ। ତାପରେ ଏନାଦର ଆଉ ଗୋଟେ ଗାଁକୁ ଗଲେ ଭିତରକୁ, ସେଠି ବି ଏମିତି 20 ମିନିଟ୍ସ ରହିଲେ। ଏମିତି କରି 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 3:40 ହେଲାଣି, ବୁଲୁଛୁ, ଗାଡ଼ି ଷ୍ଟାର୍ଟିଂ ଅଛି।
এই ଅଭିଯୁକ୍ତମାନେ ଇନୋଭା କାରରେ ବୁଲୁଥିଲେ। ତାଙ୍କ ସହିତ ଆଉ ଗୋଟେ ଟିମ୍ ମଧ୍ୟ ଥିଲା, ଯେଉଁମାନେ କି ଗୋଟେ ରାତିରେ ତିନୋଟି କୋର୍ ଏରିଆକୁ ଯାଇଛନ୍ତି ଏବଂ ତିନୋଟି ଜାଗାରେ ମିଟିଂ ମଧ୍ୟ କରିଛନ୍ତି। ତେବେ ଏମାନଙ୍କର କୌଣସି ମାଓ କାର୍ଯ୍ୟକଳାପ ଅଛି କି ନା ଏମାନେ କ'ଣ କରିଥାନ୍ତେ? ଯଦି ଏମାନେ କୌଣସି କ୍ରାଇମ୍ କରିବା ପାଇଁ ଆସିଥିଲେ, ତେବେ କାହାକୁ ସଫ୍ଟ ଟାର୍ଗେଟ ବନାଇଥିଲେ, କାହାଠୁ ଲୁଟପାଟ କରିଥାନ୍ତେ? ଏମିତି କୋଉ ଲୋକ ଥିଲା ଏବଂ ତା ପାଖରେ ଏମିତି କ'ଣ ପ୍ରପର୍ଟି ଥିଲା ଯୋଉଥିପାଇଁ ଏମାନେ ଭୁବନେଶ୍ୱରରୁ ବଲାଙ୍ଗୀରର ନାଟକ ତିଆରି କରିଥିଲେ?
ଖପ୍ରାଖୋଲରେ କାହିଁକି ଅଟକିଥିଲେ ଡକାୟତ? କାହା ସହିତ ଦେଖା କରୁଥିଲେ ଡକାୟତ? ଖପ୍ରାଖୋଲରେ ଇନୋଭା ଯେତେବେଳେ ଅଟକିଥିଲା, ସେତେବେଳେ ଗାଡ଼ିରୁ ବାହାରି ଆସି ଅନ୍ୟ କିଛି ଲୋକଙ୍କ ସହିତ କଥା ହୋଇଥିଲେ ଡକାୟତମାନେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କିଛି ମାରଣାସ୍ତ୍ର କାରବାର ହୋଇଥିଲା। ଆପଣଙ୍କୁ ସୂଚାଇ ଦେବାକୁ ଚାହିଁବୁ, ଏହି ଖପ୍ରାଖୋଲର ଏହି ଅଞ୍ଚଳ ହେଉଛି ମାଓ ଅଧ୍ୟୁଷିତ ଅଞ୍ଚଳ। ରାତି 10ଟା ପରେ ଲୋକମାନେ ପଦାକୁ ବାହାରନ୍ତି ନାହିଁ। ମାଓବାଦୀମାନେ ଏବେ ବି ଏହି ଅଞ୍ଚଳରେ ଲୁଚିଛପି ରହିଥିବା ଆଶଙ୍କା କରାଯାଏ। ମାଓବାଦୀଙ୍କ ଚଳପ୍ରଚଳ ରହିଥିବାରୁ ସନ୍ଦେହ କରାଯାଉଛି ଡକାୟତମାନେ ମାଓବାଦୀଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ଆଣିଥାଇପାରନ୍ତି।
ଡକାୟତି ପ୍ଲାନରେ ଥିଲେ, କିନ୍ତୁ ସକ୍ସେସ୍ ହେଇନଥିଲେ।
ପାଟନାଗଡ଼ରୁ ଖପ୍ରାଖୋଲ ପ୍ରାୟ 3 ଥର ଅଟକିଲେ ଡକାୟତ। ରାତି ଅଧରେ ଯେତେବେଳେ ଇନୋଭା ଆଗକୁ ବଢୁଥିଲା, ଡ୍ରାଇଭର ଡକାୟତମାନଙ୍କର ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲେ। ପ୍ରାୟ ରାସ୍ତା ମଝିରେ 3 ଥର ଅଟକିଥିଲା ଗାଡ଼ି। ଡକାୟତମାନେ ବାରମ୍ବାର ଗାଡ଼ିରୁ ବାହାରୁଥିଲେ ଏବଂ କିଛି ଲୋକଙ୍କ ସହିତ କଥା ହେଉଥିଲେ। ଅନୁମାନ କରାଯାଉଛି ବଲାଙ୍ଗୀରରେ ବଡ଼ ଡକାୟତ ଯୋଜନାକୁ ସଫଳ କରିବା ପାଇଁ ରାତି ତମାମ ଚାଲୁଥିଲା ପ୍ଲାନ୍। ବାରମ୍ବାର ମିଟିଂ ହେଉଥିଲା, ଅସ୍ତ୍ରଶସ୍ତ୍ର ଅଣାଯାଉଥିଲା, ଗାଡ଼ିରେ ଅଲଗା ଅଲଗା ଲୋକ ଚଢୁଥିଲେ। ସାମଗ୍ରିକ ଭାବେ ଦେଖିଲେ ଲାଗୁଥିଲା ଏକ ବଡ଼ ଡକାୟତ ଯୋଜନାକୁ ସଫଳ କରିବା ପାଇଁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରୁଥିଲେ ଡକାୟତ।
ତାପରେ ସେଇଠୁ ମୁଁ ଟିକେ ଭୟଭୀତ ହେଇଗଲି ଯେ ହଁ, ରାତି 3ଟାରେ ବୁଲୁଛୁ, କ'ଣ ଗୋଟେ ଜଙ୍ଗଲ ଯେଉଁଟାକି ଗାଁ ଜାଣିନୁ ନା ଜାଣିନୁ କିଛି ନାହିଁ, ଆଉ ରୁରାଲ ଟାଇପ୍ର ରୋଡ଼ ଥିଲା, NH connected ନାହିଁ, କିଛି ନାହିଁ ପାଖ ଆଖରେ। ସେ ଡ୍ରାଇଭର ବି କହିଲେ, ଇନଫର୍ମେସନ୍ ଦେଲେ ଯେ ନାଇଁ ଏମାନେ କ'ଣ ଗୋଟେ ଅଲଗା କାମରେ ଆସୁଛନ୍ତି, ଜାଣିନ ତମେ ବି।
ତେବେ ଡ୍ରାଇଭରଙ୍କର ଚାଲାକି ଯୋଗୁଁ ପୋଲିସ ପାଖରେ ଖବର ପହଞ୍ଚି ଯାଇଥିଲା ଏବଂ ଏକ ବଡ଼ ଅପରାଧକୁ ସହଜରେ ଅଟକାଇ ଦିଆଯାଇଥିଲା। ଜିପିଏସ୍ରେ ପୋଲିସ ଅପରାଧୀଙ୍କ ଉପରେ ନଜର ରଖିଥିଲା ଏବଂ ଅପରାଧୀଙ୍କ ପ୍ଲାନ୍ ଫେଲ୍ ମାରିଥିଲା ଏବଂ ଶେଷରେ କୁଖ୍ୟାତ ଡକାୟତମାନଙ୍କୁ ଧରି ନେଇଥିଲା ପୋଲିସ। ବୌଦ୍ଧରୁ ସୌଭାଗ୍ୟ ପରିଡ଼ା ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।